ଜିଲ୍ଲା ଖଣ୍ଡପଡ଼ା ବ୍ଲକର କୁମ୍ଭାରପଡ଼ା, ଢୋଲମରା ଓ କଣ୍ଟିଲୋ ଅଞ୍ଚଳରେ ବହୁ ଆଡମ୍ବରରେ ମା ମଙ୍ଗଳାଙ୍କ ଅରଟି ଯାତ୍ରା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପଣା ସଂକ୍ରାନ୍ତିରେ ମା ମଙ୍ଗଳାଙ୍କ ଚଳନ୍ତି ପ୍ରତିମାକୁ କାଳେଶୀ ଭକ୍ତିମାନେ ନିକଟସ୍ଥ ପୁଷ୍କରିଣୀ କୂଳରେ ବିଜେ କରାଇ ସ୍ଥାପନ କରିଥିଲେ। କାଳେଶୀ ସ୍ନାନ କରିବା ପରେ ମାଙ୍କ ସ୍ନାନରେ ନଡ଼ିଆ, କଦଳୀ ଇତ୍ୟାଦି ପୂଜା ସାମଗ୍ରୀ ରଖାଯାଇ ଧୂପ ଓ ସଞ୍ଜ ଦିଆଯାଇଥିଲା। ଭକ୍ତମାନେ ପୁଷ୍କରିଣୀ ମଧ୍ୟରେ ମାଙ୍କ ପ୍ରତିମାକୁ ଜାବୁଡ଼ି ଧରି ଠିଆ ହୋଇଥିବା ବେଳେ ଅନ୍ୟ ଭକ୍ତ ପଟୁଆମାନଙ୍କ ପିଠିରେ ଅଙ୍କୁଶ କଣ୍ଟା ଭିଡ଼ିଥିଲେ। ପାଟମରା କାର୍ଯ୍ୟ ଶେଷ ହେବା ପରେ ଭକ୍ତମାନେ ଢୋଲବାଦ୍ୟର ତାଳେ ତାଳେ ନାଚି ନାଚି ଗ୍ରାମ ପରିକ୍ରମା କରି ଅରଟି ପାଖକୁ ନେଇଥିଲେ। ସେଠାରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରି ପାଟୁଆମାନଙ୍କୁ ଅରଟିରେ ବାନ୍ଧି ଭକ୍ତମାନଙ୍କ ସାହାଯ୍ୟରେ ଘୁରାଯାଇଥିଲା। ଅରଟିରେ ବନ୍ଧାଯାଇଥିବା ଆମ୍ବ କଦଳୀକୁ ପାଟୁଆମାନେ ଜନଗହଳି ମଧ୍ୟକୁ ଫିଙ୍ଗିଥିଲେ। ବିଶ୍ୱାସ ଅଛି ଯେ ଯିଏ ଆମ୍ବ କଦଳୀ ପାଇବ, ତାର ମାନସିକ ପୂରଣ ହେବ। ଏ ଅବସରରେ ଚଳିତ ବର୍ଷ କୁମ୍ଭାରପଡ଼ା ଗ୍ରାମର ପାଟୁଆ ରୂପେ ବିଦେଶୀ ନାୟକ ଓ କାଳସୀ ରୂପେ ପ୍ରତାପ ନାୟକ କାର୍ଯ୍ୟଭାର ତୁଲାଇଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।